କଟକ ବାଲିସାହି ବସ୍ତି ବାସିନ୍ଦାମାନଙ୍କୁ ପ୍ରତିଶ୍ରୁତି ଦେଇ ତାକୁ କାର୍ଯ୍ୟକାରୀ କଲା ନାହିଁ ପ୍ରଶାସନ। ଏଭଳି ଅଭିଯୋଗ ସହିତ ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ସଂଗଠନ ଅଭିଯୋଗ କରିଛି ଯେ ମାଲଗୋଦାମ ଏବଂ ଛତ୍ରବଜାର ନିକଟରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ କିଛି ବର୍ଷ ତଳେ ପ୍ରଶାସନ ଉଚ୍ଛେଦ କରି ବାଲିସାହିରେ ଥଇଥାନ କରିଥିଲା। ସେ ସମୟରେ ମାଗଣା ବିଦ୍ୟୁତ୍ ସେବା, ଘର ନିକଟରେ କଣ୍ଟ୍ରୋଲ ସାମଗ୍ରୀ ଉପଲବ୍ଧ କରାଇବା ସହ ବସ୍ତି ପିଲାଙ୍କ ଲାଗି ଶିକ୍ଷା ବ୍ୟବସ୍ଥା, ଗମନାଗମନ ଲାଗି ବନ୍ଦୋବସ୍ତ କରିବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ହେଲେ 2 ବର୍ଷ ପରେ ବି ବସ୍ତି ବାସିନ୍ଦାମାନଙ୍କୁ ସର୍ବନିମ୍ନ ସୁବିଧା ମିଳୁନାହିଁ। ତେଣୁ ପ୍ରଶାସନ ତାର ପ୍ରତିଶ୍ରୁତି ରକ୍ଷା କରିବାକୁ ମିଳିତ ମଞ୍ଚ ଦାବି କରିଛି।
ବସ୍ତି ବାସିନ୍ଦାକୁ ଯେଉଁ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଇ ଅନୁସାରେ ସେମାନଙ୍କର ସମସ୍ୟା ସମାଧାନ କରୁ ଏବଂ ବିଜୁଳିଟାକୁ ମାଗଣା ଭାବରେ ସୌଭାଗ୍ୟ ଯୋଜନାରେ ଦିଆଯାଉ। ସେଥିପାଇଁ ସ୍କିମ୍ ଅଛି, ଯୋଜନା ଅଛି, ସରକାର ସେଇ ଯୋଜନାରେ ଦେବେ। ଗରିବ ଲୋକଙ୍କ ପାଇଁ ଯୋଜନା ଅଛି, ସେଇ ଯୋଜନାରେ ବିଜୁଳି କନେକ୍ସନ୍ ଦେବେ। ତାଙ୍କର ଯାହା ବିଲ୍ ହେବ ସେ ଦେବେ, କିନ୍ତୁ ତାଙ୍କୁ କନେକ୍ସନ୍ ନାଁରେ ଶୋଷଣ କରିବା ଏଇଟା ଅନ୍ୟାୟ, ତାଙ୍କ ପ୍ରତି ଅତ୍ୟାଚାର।